ଜନମରୁ ଥିଲି ଭିକାରୀ ପରା, ମୁଁ ପାଇଲି ଯେବେ ତୋରି ବଳ, ତୋର ବଳ ପାଇଁ କାଳିଆ ସୁନାରେ ଆଜି ହେଲି ପରା ଭିକାରୀ ବଳ। ଆଜ୍ଞା, ଏ କଥାର ଉକ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଇଁ। କିନ୍ତୁ ଆଜି ଆମେ ଏମିତି ଜଣେ ଚରିତ୍ରକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଯାଉଛୁ, ଓଡ଼ିଶା ଜଲିଉଡର ମାନେ ଜଣାଶୁଣା ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ। ଆଉ ଭିକାରୀ ସ୍ୱାଇଁଙ୍କ କଥା ଆଜି ଭିକାରୀ ବଳଙ୍କୁ ନେଇ ଆରମ୍ଭ କରିବାର ମାନେ ହେଲା, ଆଜି ଯାତ୍ରା ଜଗତର ଏଇ ଚର୍ଚ୍ଚିତ ହାସ୍ୟ ଅଭିନେତା ଜଣକ ନିଜ ପୁଅର ଜନ୍ମଦିନ ପାଳନ କରୁଛନ୍ତି ଦୁଃଖୀ ଅରକ୍ଷିତ ଅସହାୟଙ୍କ ଆଶ୍ରମ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ସାଲେପୁର ରାମକୃଷ୍ଣପୁରରେ। ଆମ ସହିତ ସିଧାସଳଖ ବର୍ତ୍ତମାନ ପହଞ୍ଚିଛନ୍ତି ଜଲିଉଡର ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଯାତ୍ରା ଆଉ ଫିଲ୍ମର ଅନେକ କଳାକାରଙ୍କ ସହିତ ଆମେ ମିଶିଛୁ ଆଉ ଆମେ ଯାହା ଜାଣିଛୁ ଯେ ସେମାନେ ନିଜ ପିଲା ଆଉ ପରିବାର ଯାହା ବି ତାଙ୍କର କିଛି କାର୍ଯ୍ୟକ୍ରମ ଥାଏ, ସେମାନେ ବଡ଼ ବଡ଼ ହୋଟେଲ ଆଉ ରିସୋର୍ଟକୁ ଭରସା କରନ୍ତି। ହେଲେ ଜଲିଉଡର ଚିରପରିଚିତ ଆଉ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟ ଭିତରେ ପରିଚିତ ସେଇ ଗୋଟିଏ ନା, ଯିଏ ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ ଆଜି ପହଞ୍ଚିଛନ୍ତି ସାଲେପୁର ରାମକୃଷ୍ଣପୁର ଅଞ୍ଚଳର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଆଉ ପାଳନ କରିଛନ୍ତି ନିଜ ପରିବାର ସହିତ ନିଜ ପୁଅର ଜନ୍ମଦିନକୁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯାତ୍ରା ଜଗତର ସେଇ ଯିଏ ରହିଛନ୍ତି କମେଡି କିଙ୍ଗ ଭିକାରୀ ସ୍ୱାଇଁ, ତାଙ୍କ ସହିତ। ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନୁଆ ନମସ୍କାର। ଆଜ୍ଞା, ମୋ ପରିଚୟ ଦେବା ଦରକାର ନାହିଁ, ବାସ୍ ଓଡ଼ିଶାର ପ୍ରାୟ କିଛି ଲୋକ ଜାଣିଛନ୍ତି। ମୋ ନାଁ ହେଲା ଭିକାରୀ ଚରଣ ସ୍ୱାଇଁ, ଘର ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ବଡ଼ବାଲିକୁଦା।
ଆଜି ସାର୍ ପହଞ୍ଚିଛନ୍ତି, ଆଜି ଭାଉଜ ବି ସାଙ୍ଗରେ ଅଛନ୍ତି, ପରିବାର ବି ସାଙ୍ଗରେ ଅଛି, ବନ୍ଧୁବାନ୍ଧବ ବି ସାଙ୍ଗରେ ଅଛନ୍ତି। ପୁଅର ଜନ୍ମଦିନ ଏଇ ଅସହାୟ ମେଳରେ ପାଳନ କରୁଛନ୍ତି। କିନ୍ତୁ ଜୟ ଷ୍ଟାର ହିସାବରେ ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି, ହୋଟେଲ ରେଷ୍ଟୁରାଣ୍ଟ ଫାଙ୍କା ଥିଲା, ଆଜି ଭାଉଜ ବି ବାଧ୍ୟ କରିପାରିଥାନ୍ତେ, ପୁଅ ବି ତାର ଅଳି କରିପାରିଥାନ୍ତା, କିନ୍ତୁ ଆପଣ ସମସ୍ତଙ୍କୁ ନେଇକରି ଆଜି ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପହଞ୍ଚିଛନ୍ତି ଆଉ ଜନ୍ମଦିନକୁ ପାଳନ କରୁଛନ୍ତି ଅସହାୟଙ୍କ ପାଖରେ, କ'ଣ କହିବେ?
ବହୁତ ଖୁସିର କଥା, ବହୁତ ଭଲ ଲାଗୁଛି ଯେ ପ୍ରତିବର୍ଷ ଯେଉଁ ଜାକଜମକରେ ମାଧ୍ୟମରେ କରାଯାଏ କି ଘରେ କହୁ ହୋଟେଲରେ ହଉ ଯେଉଁଠି ହଉ ଜନ୍ମଦିନ ମୁଁ ପାଳନ କରାଯାଏ। କିନ୍ତୁ ଏ ଆଶ୍ରମ ନାଁ ହେଲା, ଏ ବୃଦ୍ଧାଶ୍ରମ ନାମ ହେଲା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଯାହା ମୋର ବନ୍ଧୁ ଅରକ୍ଷିତ ବାବୁ ମୋର ଭେଟ ହେଇଥିଲେ। ମୁଁ ଭାବିଥିଲି ଯାତ୍ରା ପାର୍ଟିରେ ମୋ ପୁଅର ଜନ୍ମଦିନ ପାଳନ କରିବି। ଯେହେତୁ ଅରକ୍ଷିତ ବାବୁ ମୋର ଭେଟ ହେଲେ, ସେ ମୋତେ କହିଲେ, ବନ୍ଧୁ, ସବୁ ବର୍ଷ ତ ଯାତ୍ରା ପାର୍ଟିରେ ହିଁ ପାଳନ କରାହେବ, ଆଉ ଗୋଟିଏ ଜାଗା ଅଛି ସେଇଠି ଆମେ ଟିକେ ପାଳନ କରିବା। ମୁଁ କହିଲି କେଉଁ ଜାଗା? ନା ବୃଦ୍ଧାଶ୍ରମ, ରାମକୃଷ୍ଣପୁର ବୃଦ୍ଧାଶ୍ରମ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପୁଅର ଜନ୍ମଦିନ ପାଳନ କରିବା। ମୁଁ କେବେ ଦେଖିନଥିଲି, କେବେ ବି ଆସିନଥିଲି। ଆଉ ମୁଁ ଆସିଲା ପରେ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି, ଇଏ ଶ୍ରୀମନ୍ଦିର ଭଳିଆ ଲାଗୁଛି। ଏଠି ଯେଉଁ ଶତାୟୁ ଲୋକମାନେ ଅଛନ୍ତି, ତାଙ୍କ ବଡ଼ ଦେବତା ଆଉ ଭାବୁଛି କେଉଁଠି ନାହାନ୍ତି। କାଠ ପଥର ବି କଥା କହୁନାହାନ୍ତି, କାଠ ପଥର ବି ଆଶୀର୍ବାଦ ବାକି ଦେଖିବେନି। ତେଣୁକି ଏଠି ମୁଁ ମୋ ପୁଅର ଜନ୍ମଦିନ ପାଳନ କରି ଏଠି ଯେଉଁ ମାଉସୀ ମଉସାମାନେ ଅଛନ୍ତି ଶତାୟୁ ମଣିଷ।
ସ୍ୱାଇଁ, ଆଉ ମୋ ପୁଅ ଜନ୍ମଦିନଟା ମୁଁ ପାର୍ଟିରେ କରିବାକୁ ଚାହୁଁଥିଲି। ଆଉ ସିଏ କହିଲେ, ମୋର ଭାଇ ବି କହିଲେ, ଆଉ ମୋ ସ୍ୱାମୀ ବି କହିଲେ ନାଇଁ, ଆମେ ବୃଦ୍ଧ ଆଶ୍ରମରେ କରିବା। ମୁଁ କହିଲି ହଉ ଠିକ୍ ଅଛି, ଆମେ ଆଶ୍ରମରେ କଲେ ଭଲ କଥା, ମୋ ପୁଅକୁ ମିଳିବ ବହୁତ ଆଶୀର୍ବାଦ। ଆଉ ବାହାରେ କଲେ କିଛି ଅସୁବିଧା ଫିଲ୍ ମୁଁ ମନ କରେନି କି ଏଠି ବି କିଛି ଖୁସି ଲାଗିଲା ବହୁତ, ମୋ ପୁଅକୁ ଆଶୀର୍ବାଦ ମିଳିଲା। କେତେ ଲୋକ ସବୁ ଅଛନ୍ତି ବୁଢ଼ା ବୁଢ଼ୀ, ମୋ ପୁଅକୁ ଆଶୀର୍ବାଦ ଦେଲେ, ମୋ ସ୍ୱାମୀକି ଆଶୀର୍ବାଦ ଦେବେ, ମୁଁ ଚାହୁଁ ସେଥିପାଇଁ ଖୁସି ବହୁତ ମୁଁ ଅଛି। ଧନ୍ୟବାଦ।
ଆପଣ ଯେଉଁଭଳି ଭାବରେ ଯିଏ ଭିକାରୀ ସ୍ୱାଇଁ କମେଡି କିଙ୍ଗ ଜଲିଉଡର ଅଛନ୍ତି, ଯିଏ ଭାଉଜ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ମୋ ସ୍ୱାମୀ ପିଲା ପରିବାର ନେଇକି ଆସିଛି, କେବଳ ଅସହାୟ ମଣିଷଙ୍କ ସେବା କରିବି, ମୋ ପରିବାର ପାଇଁ କିଛି ଆଶୀର୍ବାଦକୁ ସାଉଁଟିବି। ଆମ ସହିତ ପହଞ୍ଚିଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ଅଧ୍ୟକ୍ଷ ରହିଛନ୍ତି ଅଜୟ ଜେନା। ଆମେ ସିଧାସଳଖ ନେବା ପ୍ରତିକ୍ରିୟା। ଯେହେତୁ ଭିକାରୀ ସ୍ୱାଇଁ ଜଣେ ସାଧାରଣ ନାଁ ନୁହେଁ, ଓଡ଼ିଶା ଜଲିଉଡ ଆଉ ଓଡ଼ିଶା ଦର୍ଶକଙ୍କ ପାଇଁ ସିଏ ଗୋଟେ ନୂଆ ହସର ମାହୋଲ ଯୋଗାଉଥିବା ମଣିଷଟିଏ। ଆମେ ଆସନ୍ତୁ ସିଧାସଳଖ କଥା ହେବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଜୟ ଜେନାଙ୍କ ସହିତ, କ'ଣ ରହିଛି ତାଙ୍କର ତିର୍ଯକ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ଅଜୟ ଜେନା, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଜି 4.5 କୋଟି ଲୋକଙ୍କର ହୃଦୟରେ ବାସ କରୁଥିବା ମାନେ ଭିକାରୀ ସ୍ୱାଇଁ, ଯିଏକି ହାସ୍ୟ ଅଭିନେତା, ସିଏ ଆସିଛନ୍ତି ଆମ ଆଶ୍ରମକୁ ଏବଂ ତାଙ୍କ ପୁଅର ଜନ୍ମଦିନ ପାଳନ କରିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ତାଙ୍କର ମାନେ ପୁଅ ବହୁତ ବଡ଼ ମାନେ ଭଲ ମଣିଷ ହେଇକି ଠିଆ ହଉ ସମାଜରେ।
ସାର୍, ସିଧାସଳଖ ପଚାରିବି, ଭାଉଜ କହୁଥିଲେ ଯେ ଚାହୁଁଥିଲେ ଯେ ଭାଇଙ୍କ ସହିତ କଥା ହେଇକି, ଭିକାରୀ ଭାଇଙ୍କ ସହିତ, ଯେ ପୁଅର ଜନ୍ମଦିନ ହୋଟେଲ ରିସର୍ଟ, ଏମିତି କ'ଣ ସାମ୍ବାଦିକ ମହେଶ୍ୱର ବେହେରା ବା ସମାଜସେବୀ ମହେଶ୍ୱର ବେହେରା କ'ଣଟା ଏମିତି କଲେ ଯେ ବାଧ୍ୟ ହେଲେ ଆଉ ଆଜି ବି ସନ୍ତୁଷ୍ଟି ହେଇଛନ୍ତି ଭାଉଜ, ଭିକାରୀ ଭାଇ ପରିବାର, ତାଙ୍କ ସହିତ ଯେଉଁମାନେ ଆଜି ଆସିଛନ୍ତି ଯେ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆଜି ତାଙ୍କର ଯେଉଁ ନିଶା ଆଉ ଦିଶା ଥିଲା ସମାଜ ସେବାର, ଆଜି ପୁଅର ଜନ୍ମଦିନ ଏମିତି ମାହୋଲରେ ପାଳନ କରିବୁ ଯେ ଇଏ ଓଡ଼ିଶାକୁ ଆଉ ଆଗାମୀ ଆଗଧାଡ଼ିର କଳାକାରଙ୍କୁ ନୂଆ ବାର୍ତ୍ତା ଦେବ ଯେ ନାଇଁ, ଆମେ ଅସହାୟଙ୍କ ମେଳରେ ପାଳନ କରିବୁ, ହୋଟେଲ ରିସର୍ଟ ନୁହେଁ।
ନାଇଁ, ଯିଏକି ପ୍ରାକ୍ଟିକାଲ ଯେଉଁମାନେ ଏଠିକି ଆସିନାହାନ୍ତି, ଦେଖିନାହାନ୍ତି, ସେମାନେ ଜାଣିପାରିବେନି। କିନ୍ତୁ ଯେଉଁମାନେ ପ୍ରାକ୍ଟିକାଲ ଆସିଲା ପରେ ତାଙ୍କ ହୃଦୟ ନିଶ୍ଚୟ ତରଳିବ। ସେଇ ଦୃଷ୍ଟିକୋଣରୁ ସେମାନେ ଆସିଲା ପରେ ବହୁତ ଖୁସି ହେଇଛନ୍ତି ଏଠି ପାଳନ କରିକିରି।
ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଭିକାରୀ ଭାଇ ଏକୁଟିଆ ନୁହନ୍ତି, କମେଡି କିଙ୍ଗ ଭିକାରୀ ସ୍ୱାଇଁଙ୍କ ସହିତ ଯଦି ଅନ୍ୟମାନେ ଏ ଜନ୍ମଦିନ ପାଳନ କରନ୍ତେ ସେ ବହୁତ ଖୁସି ହୁଅନ୍ତେ। ସବୁଠୁ ବଡ଼ କଥା ଉଠୁଛି, ଆଗଧାଡ଼ିର କଳାକାର ଭିକାରୀ ସ୍ୱାଇଁଙ୍କ ନାଁ କହିଲେ ଜଲିଉଡ଼ରେ ମାଲକାନଗିରିରୁ ମୟୂରଭଞ୍ଜ, କଟକରୁ କଳାହାଣ୍ଡି, ସାଲେପୁର ସମ୍ବଲପୁର, ଏମିତି କିଏ ଜଲିଉଡ଼ର ଦର୍ଶକ ନାହିଁ ଯେ ଭିକାରୀ ସ୍ୱାଇଁ ଭଳି ସ୍ୱତନ୍ତ୍ର ପରିଚୟକୁ ଚିହ୍ନିନି। କିନ୍ତୁ ଆଜି ଏଇ ଅସହାୟଙ୍କ ମେଳରେ ନିଜ ପିଲା ପରିବାରକୁ ନେଇ ଜନ୍ମଦିନ ପାଳନ କରିଛନ୍ତି। ଆଉ ଭିକାରୀ ସ୍ୱାଇଁଙ୍କ କହିବା ମୁତାବକ ସାମ୍ବାଦିକ ମହେଶ୍ୱର ବେହେରା ତାଙ୍କୁ ଦେଖେଇଛନ୍ତି ଏଇ ଅସହାୟଙ୍କ ସେବା କରିବାକୁ ବାଟ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।